ଯେତେବେଳେ ଅର୍ଜୁନ ସେପଟେ ଯାଇଛନ୍ତି, ଏପଟେ କଣ ହେଇଛି ନା ଲେଖିଲେ କିଏ? ଖାଲି ସବୁବେଳେ ଲେଖିବେ, ଆମେ ଆଉ ମନକୁ କିଛି କହିବାନି, ସବୁବେଳେ ଲେଖାଦବା। ଆଉ ମୁଁ ଯାହା କହିବି ତମେ ଖାଲି ସେଇଆ କହିବ, ହଁ ମାରିବ। ତମେ ଟିକେ କମନ ସେନ୍ସ ରଖିବ ନା ଆଉ, କଣ କହୁଛନ୍ତି କଣ ନାହିଁ ବୋଲି। 14 ଟଙ୍କା ନଉଛନ୍ତି, ତମକୁ ଆଉ 14 କାହାକୁ ଦେବି? ତମକୁ ସବୁ 5 ଟଙ୍କା 10 ଟଙ୍କା ଲେଖା ଦେବି।
ତମ କନ୍ଧା ଯାକର କାଟିଦିଅ।
ଆରେ ଆମର ପଇସା, ଆମେ ତ ନା କରିବା, କାହିଁ ପଇସା ନେବା?
ନା, ପଇସା ନୁହଁ, ତମେ ଦଳ ଯାକର କଟା ହବ।
ଆଉଛ, ପିଉଛ, ଖାଉଛ, ନା କରୁଛ, ପୁଣି ପଇସା କାହିଁ ନବ?
ଦେଶ ଦୁନିଆ ଦେଖୁଛେ।
ପଣ୍ଡିତ ବୋଲିକି ଲକ୍ଷ୍ୟ ଦେବେ। ଏଣେ କଣ ହେଇଛି ନା ଘରେ କିଛି ଖାଇବାକୁ ନାହିଁ।
ନାଇଁ।
ଯୁଧିଷ୍ଠିର ଡାକିଲେ, କହିଲେ ଆରେ ଭୀମ, ନକୁଳ, ସହଦେବ, ଏ କଣ ତମର ସବୁ ଷ୍ଟାଚୁ ହେଇଗଲାଣି?
ଭାଇ,
ଫେବିକୁଇକ ଗୋଟେ ଆଣିଥିଲ ନା କଣ?
ନାଇଁ ତ, ଆମେ ଭାଇ ହଁ କରୁଛୁ, ଭାଇ ଜଣଗଣ ବି ହଁ କରୁଛୁ।
ନା, ଫେବିକୁଇକ ସବୁ ଆଣିଥିଲ।
ଯାହାକୁ ଡାକିଲେ ସେ ତ ହଁ କଲା, ଆଉ କଣ ଫେବୁକି ଗଲା?
ଆଚ୍ଛା, ଉଠିବନି ତମେ।
ଆଚ୍ଛା ଭାଇ, କାହିଁ ଡାକିଲେ?
ବଡ କଷ୍ଟ ଉଠିବା ନାଇଁ, ଗାୟକ 4 ଘଣ୍ଟା ଠିଆ ହଉଛି। ସେଟା କେମିତି ତମକୁ ପଇସା ସବୁ ପ୍ରାପ୍ତ ହଉଛି, ମୁଁ ସେ ଚିନ୍ତା
ଆମ ପଇସା ସବୁ ଭାଇ ହାରି ଖାଇ ଆଉ।
ଗାୟକ 4 ଘଣ୍ଟା ଠିଆ ହଉଛି, ଏପଟ ସେପଟ ହଉଛି, ତମକୁ ଗୋଟେ ମିନିଟ ଠିଆ ପାଇଁ ବି କଷ୍ଟ ହଉଛି।
ଆଚ୍ଛା ଭାଇ, ଆପଣ ମତେ କାହିଁକି ଡାକିଲେ?
ବର୍ତ୍ତମାନ ତ ପାଳିଆ ସଂଖ୍ୟା କମ, ତମ ଭାଉ ଅଧିକା।
ପଛ ପଟେ।
ଭାଇ, କାହିଁକି?
କିଏ ପଚାରେ, ଆଁ?
କାହିଁକି ଆପଣ?
ଶୁଣ, ଘରେ କିଛି ଖାଇବାକୁ ନାହିଁ। ଇଏ ଗୁଡ଼ା ସବୁ ଦୀପକ ଦବନି, କାଉରି ଏଗୁଡ଼ା ସବୁ ଦବନି।
ଭାଇ।
ଦେବ।
ହଁ।
ଆଚ୍ଛା, ଇଏ ମୋ ଭାଇ ଭଳିଆ ଦେଖାଯାଉଛନ୍ତି। ମୋ ଭାଇ କଣ କୋଇଲା ଖଣିରୁ ବାହାରିଲା ଭଳିଆ ଦେଖାଯାଉଛି।
ତମ ମଉସା ତ, ଆଉ କଣ?
ଏଟା ମଉସା ନୁହେଁ, ଇଏ ମୋ ଭାଇ କଣ ଗୋଟେ କୋଇଲା ଖଣିରୁ ବାହାରିକି ଆସିଲା ଭଳିଆ ଦେଖାଯାଉଛି।
କୋଇଲା ଖଣିରେ ଗୋଟେ ଚାକିରି।
ତୁ ଆଜି କୋଇଲା ଗୋଟେଇବାକୁ ଯାଇଥିଲୁ କିରେ?
ଆଚ୍ଛା ଭାଇ, ଆପଣ କାହିଁକି ମତେ ଡାକିଲେ?
ଘରେ ଫଳ ନାହିଁ। ସେ ଫଳ ଆଣିବାକୁ ପଡିବ।
ଏ ଆପଣ ଏଇ ସାଧାରଣ କଥା ପାଇଁ ମତେ ଡାକିଲେ? ଠିକ ଅଛି ଭାଇ, ମୁଁ ନିଶ୍ଚୟ ସେ ଅରଣ୍ୟରେ ଯାଇ କିଛି ଫଳ ସଂଗ୍ରହ କରିବି ଭାଇ।
ଯୁଧିଷ୍ଠିର ଡାକିଦେଲେ ଭୀମ, ନକୁଳ, ସହଦେବକୁ, ତମେ ଯାଅ ଫଳ ପାଇଁ। ଭୀମ, ନକୁଳ, ସହଦେବ ଫଳ ପାଇଁ ଗଲେ ଆଜ୍ଞା। ଅର୍ଜୁନ ଗଲେ ସ୍ୱର୍ଗକୁ, ଭୀମ, ନକୁଳ, ସହଦେବ ଗଲେ ଫଳ ପାଇଁ। କୁଟୀରରେ କିଏ କିଏ ରହିଲେ ନା ଯୁଧିଷ୍ଠିର ରହିଲେ, ଦ୍ରୌପଦୀ ରହିଲେ। ଯୁଧିଷ୍ଠିର ଦ୍ରୌପଦୀଙ୍କୁ ଡାକିଲେ, କହିଲେ, ଦ୍ରୌପଦୀ, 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 ଭୀଷଣ ଭୋକ। କ୍ୟାମେରା ସାଇଡ କର। ଦ୍ରୌପଦୀ, ଭୀଷଣ ଭୋକ। କିରେ, ଇଏ ମୋ ସ୍ତ୍ରୀଟି, ମୋ ସ୍ତ୍ରୀ ତାହେଲେ କଣ ବିୟୁଟି ପାର୍ଲରରୁ ଯାଇନାହାନ୍ତି ଆଜି?
ନା ସ୍ୱାମୀ, ପଇସା କାହିଁ?
କାଇଁ, ମୁଁ ତମକୁ ସବୁଦିନ ଯେମିତି ଦେଖେ, ତମେ ଆଜି କାଇଁ ଗୋଟେ ଅଲଗା ପ୍ରକାର ଦେଖାଯାଉଛ?
ସ୍ୱାମୀ।
ମାନେ ତମେ ସବୁଦିନ ଯାଇକି ବିୟୁଟି ପାର୍ଲରରେ ମେକଅପ୍ ନେଇକି ଆସ କି?
ହଁ ସ୍ୱାମୀ।
ଆଜି ତମ ମେକଅପ୍ ଟା ଧୋଇ ହେଇଯାଇଛି।
ହଁ, ଆଜି ଯାଇନି।
ତା ମାନେ ତମେ ସବୁ ଡୁପ୍ଲିକେଟ ଚେହେରା ମତେ ଦେଖାଅ ନାଇଁ?
ହଁ ସ୍ୱାମୀ।
ଆଜି ତୁମ ଓରିଜିନାଲ ଚେହେରା ତ ଧରା ପଡିଗଲା।
ହଁ।
ଆଚ୍ଛା ଶୁଣ, ମତେ ଭାରି ଭୋକ ହଉଛି।
କହୁଛି।
କଣ?
ହଁ, କିଛି ଖାଇବାକୁ ଆପଣଙ୍କୁ ଦେବି ଆଉ।
ଆରେ, ଭୋକ ସାଙ୍ଗରେ ଶୋଷ ବି ହଉଛି।
ହେଲେ ସ୍ୱାମୀ, ଏ ଘରେ ତ ଏ କୁଟୀର ମଧ୍ୟରେ ଫଳମୂଳ କିଛି ନାହିଁ। ଭାଇ ଯାଇଛନ୍ତି ଆଣିବା ପାଇଁ।
ଶୁଣ, ଗୋଟେ କାମ କର, ଭୋକ ହଉଛି, ଶୋଷ ହଉଛି। ଖାଇଲେ ଭୋକ ମରିବ, ପାଣି ପିଇଲେ ଶୋଷ ମରିବ। ମା ମାନେ, ତମେ ଯୋଉଦିନ ଉପବାସ କରିଥାଅ, ଭୋକ ଶୋଷ ଦିଟାକୁ ହୁଏ। ସବୁ କଣ କର ନା ସରବତ ଟିକେ କର। ସରବତ ଟିକେ ଦରକାର ହୁଏ ଉପବାସ ଦିନ। ତ ମତେ ଭୋକ ଶୋଷ ଦିଟା ସାଙ୍ଗରେ ରହୁଛି, ତମେ ଗୋଟେ ସରବତଟା ମତେ କରିକି ଟିକେ ଦିଅ, ଫ୍ରେଶ ସରବତ ଟିକେ ଆଣ।
ହଁ ସ୍ୱାମୀ, ତାହେଲେ ଦଉଛି।
କେମିତି ଦବ? ଲେଖିଲେ କିଏ? କବି କବିରାଜ ଗୋପୀନାଥ ସେନାପତି। ସୁନ୍ଦରୀ ପରବତ ଉର ଯାତୁ, ପରବତ ଉର ଯାତୁ, ସରବତ ପିଆରେ, ପରବତ ଉର ଯାତୁ, ପରବତ ପିଆରେ, ପରବତ ଉର ଯାତୁ, ମୋର କତ କେତ ମାର, ହର ଘାରେ ରେ ପରବତ ଉର ଯାତୁ, ରେ ପର୍ବତ ଉରଜା, ଟିକେ ସରବତ ଦିଅ। ଦ୍ରୌପଦୀ ସରବତ କୋଉଠୁ ଆଣିଲେ? ହାସ୍ୟ ରସକୁ ତୁଷାର ମିଶାଇଲେ ଘନ ସାର। ହାସ୍ୟ ରସକୁ ତୁଷାର ମିଶାଇଲେ ଘନ ସାର। ହସି ହାସି ଜମାଅସି ରଙ୍ଗପୁଟ ଦିଆରେ ପରବତ।
ହଉଛି। ଆଇସ୍ ଟିକେ ନ ପଇଲେ ସରବତ ହବନି।
ହଁ ସ୍ୱାମୀ।
ବରଫ, ହାସ୍ୟ ରସକୁ ତୁଷାର। ସର୍ବଶ୍ରେଷ୍ଠ ଆଳଙ୍କାରିକ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କୁହନ୍ତି ଯେ ହସର ରଙ୍ଗ ହଉଛି ଧଳା, ବରଫର ରଙ୍ଗ ବି ଧଳା। ତେଣୁ ରେ ସୁନ୍ଦରୀ, ତୁମର ହାସ୍ୟ ରସକୁ ତୁଷାର ବା ବରଫ କରିଦିଅ। ଶଶୀ ହାସି ଜବା ଅସ୍ତି ରଙ୍ଗପୁଟ ଦିଆରେ। ତେଣୁ ତମର ଯୋଉ ଜବା ରଙ୍ଗର ଓଠଟା, ଜବା ରଙ୍ଗର ଓଠରୁ ସରବତର ରଙ୍ଗ ଆଣିକିରି ଦିଅ। ତମ ହସକୁ ବରଫ କରିକିରି ପକେଇ ଦିଅ, ତମର ଓଠରୁ ରଙ୍ଗ ଆଣିକିରି ଦେଇଦିଅ। ବରଫ ହେଲା, ରଙ୍ଗ ହେଲା, ଆଉ କଣ ସବୁ? ଗଣ୍ଡୁ ତୋଲା ବନ୍ୟ ଝଳି ଲେମ୍ବୁ ରସ ଦିଅ ଢଳି। ଲେମ୍ବୁ ରସ ଦିଅ ଢଳି। ଝରି ଯାଉ ବାରି ତୋ ମୁହଁକୁ ଛାଡ଼େ ପରବତ। ତୁମର ଗଣ୍ଡ କହିଲେ ଗାଲ, ଲେମ୍ବୁଟା ଇଏ ନ କାଟିଲେ ସର୍ବତରେ ତ ପକେଇ ହବନି। ତେଣୁ ତମର ଦୁଇଟା ଗାଲ ହେଲା ଦି ଫାଳ ଲେମ୍ବୁ।
ହଁ ସ୍ୱାମୀ।
ସେଥିରେ ଯୋଉ ଲାବଣ୍ୟ ରୂପକୁ ଝଳି ବାହାରୁଛି, ତାକୁ ଲେମ୍ବୁ ରସ ରୂପରେ ଦଳି ଦିଅ। ତାପରେ ଲୁଣ ନା ସ୍ୱେଦ କହିଲେ ଝାଳ, ଝାଳଟା ହଉଛି ଲୁଣିଆ। ତମ ମୁହଁରୁ ଯୋଉ ଝାଳ ବାହାରୁଛି, ତାକୁ ଲୁଣ କରିକି ଦେଇଦିଅ। ବରଫ ହେଲା, ରଙ୍ଗ ହେଲା, ଲେମ୍ବୁ ହେଲା, ଲୁଣ ହେଲା, ଆଉ କଣ ଆସିବ? ନା ଦହି ଟିକେ ଆସିବ। ହୃଦୟ ହୃଦୟ ମୋର ପ୍ରୀତି କୌତୁକ ଖେଳ। ଘୋଳ ଦହି ସମ ହେବ, ଘୋଳ ଦହି ସମ ହେବ, ଭାବ ଦିଆ ନିଆରେ ପରବତ। ଓ, ଏତେ ଖଟା! ଓ, ଏମିତି ଗୋଟେ ସରବତ ଦେଲେ ଲୋକ ପିଇବେ? ଏତେ ଖଟା କରିଦେଲ। ଆରେ ବରଫ ହେଲା, ରଙ୍ଗ ହେଲା, ଲେମ୍ବୁ ହେଲା, ଲୁଣ ହେଲା, ମିଠା ଟିକେ ଦରକାର ନାହିଁ? ହଁ। ମାରସର ଘାରେ ପ୍ରାଣ ଗୋପୀନାଥେ କର ତ୍ରାଣ। ମାରସର ଘାରେ ପ୍ରାଣ ଗୋପୀନାଥେ କର ତ୍ରାଣ। ପ୍ରୀତି ଶିରା ପାଶ ରଖି, ପ୍ରୀତି ରୂପକ ଶିରାଟାକୁ ପାଖରେ ରଖିଛ, ହେଲେ ପକେଇବା ପାଇଁ କୁଣ୍ଠିତ ହଉଛ। ତୁ ପ୍ରୀତି ଶିରା ପାଶ ରଖି ମୋ ଚୋଖାଉ। ଦ୍ରୌପଦୀଙ୍କୁ କହିଲେ, ଶୁଣ, ଏତେ କଥାବାର୍ତ୍ତା ହେବାକୁ ବେଳ ନାହିଁ, ତମେ ଯାଅ ପାଣି ନେଇ ଆସିବ।
ହେଲା ସ୍ୱାମୀ।
ଭୀମ ନକୁଳ ସହଦେବ ଯାଇଛନ୍ତି ଫଳ ପାଇଁ, ଅର୍ଜୁନ ଗଲେ ସ୍ୱର୍ଗରେ, ଦ୍ରୌପଦୀ ଯାଇଛନ୍ତି ପାଣି ପାଇଁ। ଆଜ୍ଞା, ଏହି ସମୟରେ କୁଟୀର ମଧ୍ୟରେ ପ୍ରବେଶ କଲା କିଏ ନା ହିରଣ୍ୟ କବଚ। ଦେଖୁଛି, କହୁଛି, ଏମାନଙ୍କୁ ମୁଁ ବାଟବଣା ନ କଲେ ଯାଇପାରିବି ନାହିଁ। ତନ୍ତ୍ର ଦ୍ୱାରା ଭୀମ ନକୁଳ ସହଦେବଙ୍କର ମତି ବିଭ୍ରମ କରିଦେଲା। ସେମାନେ ଯୁଆଡ଼େ ଚାହିଁଲେ ବି ଘରକୁ ଫେରୁନାହାନ୍ତି। ଦ୍ରୌପଦୀଙ୍କ ପାଖରେ ଏକ କପଟ ସନ୍ନ୍ୟାସର ରୂପ ଧାରଣ କରି ପହଞ୍ଚିଲା। ଦିବ ଉପବାସୀ ନିଶି ଆମିଷାଶୀ। କପଟ ସନ୍ନ୍ୟାସୀ କଲେ ଦିନରେ ଉପବାସ ରୁହନ୍ତି ଲୋକ ଦେଖିବା ପାଇଁ, ନିଶି ଆମିଷାଶୀ ରାତିରେ ଲୁଚି ଲୁଚି ଆମିଷ ଭକ୍ଷଣ କରନ୍ତି। ଜଟା ଧରଂଶ କୂଳ ଠାବିଳେ ଆସି ଜଟା ଧାରଣ କରିଥିବେ, ବଳକଳ ପ୍ରଦାନ କରିଥିବେ, କିନ୍ତୁ କୂଳଟା ପ୍ରତି ଆସକ୍ତ ଥିବେ। ଏମାନେ ହେଲେ କପଟ ସନ୍ନ୍ୟାସୀ। ତେଣୁ ଏ କପଟ ସନ୍ନ୍ୟାସୀ ତାଙ୍କର କଣ ଭୋଜି ଭାତ ଖାଇବା ପିଇବା ଟିକେ ଗଣ୍ଡଗୋଳ ହେଇଛି। ଆଉ କପଟ ସନ୍ନ୍ୟାସର ରୂପ ଧାରଣ କରି ହିରଣ୍ୟ କବଚ ପହଞ୍ଚିଲା ଦ୍ରୌପଦୀ ପାଖରେ।
ଦ୍ରୌପଦୀ କଣ କଲେ ନା, ଟିକେ ପାଣି ଯୋଉ ଆଣିବା ପାଇଁ ଯାଇଥିଲେ ନା, ପାଣି ଆଣି ଫେରୁଥିଲେ, ସେ ଜଳ କଳସଟା ଧରି ତାଙ୍କ ପାଦ ଧୋଇବା ପାଇଁ ତ ବଢେଇ ଦେଲେ। ହିରଣ୍ୟ କବଚ ଆଜ୍ଞା କପଟ ସନ୍ନ୍ୟାସୀ ରୂପ ଧାରଣ କରିଥିଲା। ହିରଣ୍ୟ କବଚ, ରହିଯାଅ, ତମେ ତ ଛୁଇଁ ପାରିବ ନାହିଁ। କାହିଁକି ନା ତମେ ଅସତୀ। ନା ମୁଁ କେମିତି ଅସତୀ ହେଲି? ପାଣ୍ଡବର ମଣି ସତୀ ମୁଁ ଅରପୁଛି ଜୀବନ। ମୁଁ ପାଣ୍ଡବ ରମଣୀ ସତୀ, ତୁମକୁ ଜଳ ଅର୍ପଣ କରୁଛି। ନା ରୁହ ରୁହ ରୁହ, ପାଣ୍ଡବ ରମଣୀ ସତୀ? ପାଣ୍ଡବ କେଇ ଜଣ? ପାଞ୍ଚ ଜଣ ତି। ପାଞ୍ଚ ଜଣକୁ ବାହା ହେଲେ ଜଣେ ସତୀ ହୁଅନ୍ତି? ତମେ ବାହା ହେଲ ପାଞ୍ଚ ଜଣକୁ, ଭଲ ପାଇଥିଲ ଦି ଜଣକୁ। କୃଷ୍ଣକୁ ଭଲ ପାଇଥିଲ, କର୍ଣ୍ଣକୁ ଭଲ ପାଇଥିଲ, ଭଲ ପାଇଲ ଦି ଜଣକୁ, ବାହା ହେଲ ପାଞ୍ଚ ଜଣକୁ, ତାପରେ ବି ତମେ କହିବ ସତୀ? ଦ୍ରୌପଦୀ କହିଲେ, ହଁ ମୁଁ ସତୀ। ନା ଯଦି ତମେ ସତୀ, ତାହେଲେ ଏଇ ଜଙ୍ଗଲରେ ଅଛି ବୃନ୍ଦାହୁଳ ନାମକ ଗୋଟେ ଲତା। ସେ ବୃନ୍ଦାହୁଳ ଲତାର ଜଳ ହଉଛି ପବିତ୍ର। ବୃନ୍ଦାହୁଳ ଲତାର ଜଳ ମତେ ଦାନ କଲେ ମୁଁ ଜାଣିବି ତୁମେ ପ୍ରକୃତରେ ସତୀ। ଦ୍ରୌପଦୀ ଯାଇଛନ୍ତି ବୃନ୍ଦାହୁଳ ଲତାକୁ ଖୋଜିବା ପାଇଁ। ଆଜ୍ଞା, ବୃନ୍ଦାହୁଳ ଲତା ସବୁ ମାୟା ବଳରେ ଚୋରି କରି ନେଇ ଆସିଲା। ଦ୍ରୌପଦୀ ଖୋଜି ଖୋଜି ପାଉନାହାନ୍ତି। ଭୀମ, ନକୁଳ, ସହଦେବ କୁଟୀରକୁ ଫେରିବାକୁ ବାଟ ପାଉନାହାନ୍ତି। ଏଇଟା ଯୁଧିଷ୍ଠିର ଚିନ୍ତା କଲେ, ଏତେ ସମୟ ହେଲାଣି କାହିଁକି ଆସିନାହାନ୍ତି? ସେଇ ସମୟରେ କପଟ ସନ୍ନ୍ୟାସର ରୂପ ଧାରଣ କରି ହିରଣ୍ୟ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଗଲା। ଧର୍ମରାଜ ଯୁଧିଷ୍ଠିର, ଆପଣଙ୍କ ସ୍ତ୍ରୀ ଦ୍ରୌପଦୀଙ୍କୁ ଜଣେ ରାକ୍ଷସ ଚୋରି କରି ନେଉଛି। ଆପଣ ମୋ ପାଖରେ ବିଭୂତିଟା ଲଗାନ୍ତୁ, ସେ ରାକ୍ଷସ ସହିତ ଯୁଦ୍ଧ କରି ଆପଣଙ୍କ ପତ୍ନୀଙ୍କୁ ଉଦ୍ଧାର କରିବାର ଶକ୍ତି ପାଇବେ। ଯେତେବେଳେ ଏଇ କଥା କହିଦେଇଛନ୍ତି, ବିଭୂତି ଲଗେଇଦେଲା। ଆଜ୍ଞା, ଆଗରୁ କହିଥିଲି, ବିଭୂତିଟା ହିରଣ୍ୟ କବଚ ବ୍ୟତୀତ ଆଉ ଯାହାର ମସ୍ତକରେ ଲାଗିବ ସେ ଅଚେତ ହେଇକିରି ପଡିଯିବ। ତେଣୁ ଧର୍ମରାଜ ଯୁଧିଷ୍ଠିର ଅଚେତ ହେଇକିରି ପଡିଗଲେ। ମନ୍ତ୍ରରେ ସୁଢ଼ଙ୍ଗ ଏକ କରିଲା ନିର୍ମାଣ। ବହିଲା ଅଚେତନ ଧର୍ମରାଜ। ମନ୍ତ୍ର ବଳରେ ମର୍ତ୍ତ୍ୟରୁ ପାତାଳକୁ ଏକ ସୁଡ଼ଙ୍ଗ କରି ଧର୍ମରାଜ ଯୁଧିଷ୍ଠିରଙ୍କୁ ପାତାଳପୁରକୁ ନେଇଗଲା। ନେଇଯିବା ପରେ ସମସ୍ତ ମାୟାକୁ ପୁଣି ଉଭେଇ ଦେଲା। ଭୀମ, ନକୁଳ, ସହଦେବ ପରସ୍ପର ଖୋଜି ଖୋଜିକିରି ଘରେ ପହଞ୍ଚିଲେ। ଦ୍ରୌପଦୀ ମଧ୍ୟ ଖୋଜି ଖୋଜି ଆସି ଘରେ ପହଞ୍ଚିଲେ। ଦେଖିଲେ ଭାଇ ନାହାନ୍ତି ବା ଯୁଧିଷ୍ଠିର ନାହାନ୍ତି। ସହଦେବଙ୍କୁ ପଚାରିଲେ। ସହଦେବ ନଖଦର୍ପଣ ଦେଖିଲେ, ପାତାଳପୁରରେ ଧର୍ମରାଜ ଯୁଧିଷ୍ଠିର ମା ହିରଣ୍ମୟୀଙ୍କ ମନ୍ଦିରରେ ବନ୍ଦୀ ଅଛନ୍ତି। ହିରଣ୍ୟ କବଚ ପାତାଳପୁରରେ ମା ହିରଣ୍ମୟୀଙ୍କର ଗୋଟେ ମୂର୍ତ୍ତି ତିଆରି କରିଛି, ମନ୍ଦିର ତିଆରି କରିଛି, ମୂର୍ତ୍ତି ରଖି ପୂଜା କରୁଛି। ସେଇ ମନ୍ଦିରରେ ଯୁଧିଷ୍ଠିର ବନ୍ଦୀ ଅଛନ୍ତି। ତାହେଲେ ଉଦ୍ଧାର କରିବ କିଏ? ଏମାନେ ସମସ୍ତେ ଭଗବାନଙ୍କୁ ଡାକିଲେ। ହରି ଦିନ ମଣ୍ଡଳ ମଣ୍ଡଳ, ଏଇ ଶବ୍ଦ ମହାପ୍ରଭୁ ଜଗନ୍ନାଥଙ୍କର କାନରେ ପଡ଼ିଲେ ଠାକୁରେ ବିଶ୍ରାମ ନିଅନ୍ତି, ଶୁଅନ୍ତି, ଠାକୁରଙ୍କୁ ନିଦ ଲାଗେ। ଏଇ ପଦର ଛନ୍ଦରେ ଦେବଦାସୀର ନୂପୁରର ଧ୍ୱନିରେ ମହାପ୍ରଭୁ ଶାନ୍ତିରେ ଶୁଅନ୍ତି। ଜୟଦେବ ଗୋସ୍ୱାମୀ ସେଇ ପବିତ୍ର ଅମୃତମୟ ପଦ ଗୀତ ଗୋବିନ୍ଦ। ହରି ଦିନ ମଣି ମଣ୍ଡଳ ମଣ୍ଡଳ, ହରି ଭବ ଖଣ୍ଡ ଭବ ଖଣ୍ଡନ, ପ୍ରଭୁ ନିଜ ମାନସ ଜୟ ଜୟ ଦେବ।
ଡାକୁଛନ୍ତି ପାଣ୍ଡବମାନେ। ଭଗବାନ ଶୁଣିଲେ। ଡାକ ଶୁଣି ଚିନ୍ତା କଲେ, କହିଲେ ମୋ ସଖାଙ୍କର ଦୁଃଖ ପଡ଼ିଛି, ମୁଁ ଯିବି। ଠାକୁର ପହଞ୍ଚିଲେ। ମହାପ୍ରଭୁ ଜାଣିଲେ କେଉଁଠି କେଉଁ ଜାଗାରେ କ'ଣ ହେଇଛି। ହିରଣ୍ୟ କବଚ ମାଙ୍କ ପାଖରେ ବର ମାଗିଛି, ମାନବ ଦାନବ ଦେବତା ପରାସ୍ତ ହେବେ, ତେଣୁ ଭଗବାନ କୃଷ୍ଣ ମଧ୍ୟ ଉଦ୍ଧାର କରିପାରିବେନି। ଉଦ୍ଧାର କରିବ କିଏ? ନା ଗରୁଡ଼କୁ ଚିନ୍ତା କଲେ। ଗରୁଡ଼ ଆସି ପହଞ୍ଚିଗଲା। ରମ୍ୟକ ଦ୍ୱୀପରେ ଥିଲା ବିନତା ନନ୍ଦନ, ରମ୍ୟକ ଦ୍ୱୀପରେ ଥିଲା, ରମ୍ୟକ ଦ୍ୱୀପରେ ଥିଲା ବିନତା ନନ୍ଦନ। ପ୍ରଭୁଙ୍କ ସ୍ମରଣ ମାତ୍ରେ ସରିଲା ବହନ। ରମ୍ୟକ ଦ୍ୱୀପରେ ବିନତା ନନ୍ଦନ ଗରୁଡ଼ ଥିଲେ। ସ୍ମରଣ କରୁ କରୁ ପ୍ରଭୁ ଆସି ପହଞ୍ଚିଗଲେ। ଗରୁଡ଼ ପୃଷ୍ଠରେ ଆରୋହଣ କରି ପହଞ୍ଚିଗଲେ ପାଣ୍ଡବମାନଙ୍କ ପାଖରେ। ଠାକୁରେ କହିଲେ, ବ୍ୟସ୍ତ ହୁଅ ନାହିଁ, ବଡ଼ ଭାଇଙ୍କୁ ଉଦ୍ଧାର କରାଯିବ। ଗରୁଡ଼କୁ ପଠାଇଲେ। ଗରୁଡ଼ ପହଞ୍ଚିଗଲା, ହିରଣ୍ୟ କବଚ ସହିତ ଯୁଦ୍ଧ କଲା। ଯୁଦ୍ଧ କରି ତାର ଚଞ୍ଚୁ ଦ୍ୱାରା ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲା। ମୃତ୍ୟୁ ପୂର୍ବରୁ ହିରଣ୍ୟ କବଚ ଭଗବାନ କୃଷ୍ଣଙ୍କୁ ଦେଖିବାକୁ ପାଇଲା। ଭଗବାନ କୃଷ୍ଣ ଯାଇ ପହଞ୍ଚିଗଲେ। କହିଲେ, ହିରଣ୍ୟ, ତମେ ଆଜି ମୋତେ ଦେଖିବାକୁ ପାଇଛ କେବଳ ମା ଭଗବତୀଙ୍କ ଉପାସନା ଦ୍ୱାରା। ତେଣୁ ସେଇଠି ହିରଣ୍ୟ କବଚ ମୃତ୍ୟୁ ପୂର୍ବରୁ କହିଲା, ପ୍ରଭୁ, ବାପାଙ୍କ ପାଖରେ ସତ୍ୟ କରିଥିଲି ଅର୍ଜୁନ ରକ୍ତରେ ତର୍ପଣ ଦାନ କରି ପ୍ରେତ ଜନ୍ମରୁ ମୁକ୍ତି ଦେବି ବୋଲି, ଉଦ୍ଧାର କରିପାରିଲି ନାହିଁ। ଆପଣ ମୋର ପିତାଙ୍କୁ ପ୍ରେତ ଜନ୍ମରୁ ଉଦ୍ଧାର କରନ୍ତୁ। ଆଉ ମୃତ୍ୟୁ ପୂର୍ବରୁ ଯେ ଆପଣଙ୍କୁ ଦେଖେ ସେ ତ ମୁକ୍ତି ପାଇଯାଏ, ମୋତେ ମଧ୍ୟ ରାକ୍ଷସ ଜନ୍ମରୁ ମୁକ୍ତି କରନ୍ତୁ। ମୁକ୍ତି ପାଇଗଲା ପ୍ରେତ ଜନ୍ମରୁ ନିର୍ବାତ କବଚ, ଆଉ ମୁକ୍ତି ପାଇଗଲେ ରାକ୍ଷସ ଜନ୍ମରୁ ହିରଣ୍ୟ କବଚ। କିନ୍ତୁ ସେ ଦେବୀଙ୍କର ମୂର୍ତ୍ତି କୁଆଡ଼େ ଯିବ? ଧନେଶ୍ୱର ନନ୍ଦ ସୁନ୍ଦର ପଦଟି ଲେଖିଲେ, ଧରମ ତନୁଜ କରମ ଉଜଳ, ଧରମ କରମ ଦିହିଲେ ଆଶିଷ କୃପାମୟୀ, ମୋର କୂଳେ ଦେଇ ତାରିଣୀ ରୂପରେ। ମୋର କୂଳେ ନେଇ ତାରିଣୀ ରୂପରେ ପୂଜି ହୋଇଯାଅ କାଳ ଜୟୀ, ସେହି ରୂପ ଧ୍ୟାଇ, ସେହି ରୂପ ଧ୍ୟାଇ। ଦିନ କବି ଦିନ ଯାଉ ବହି, ସେହି ରୂପ ଧ୍ୟାଇ, ସେହି ରୂପ ଧ୍ୟାଇ। ତେଣୁ ସେଇଠି ଶ୍ରୀକୃଷ୍ଣ କହିଲେ ମାଙ୍କୁ ମର୍ତ୍ତ୍ୟପୁରରେ ନେଇ ତାରିଣୀ ରୂପରେ ପୂଜି ସମସ୍ତ ଦୁଃଖରୁ ତୁମେ ଉଦ୍ଧାର ପାଇଯାଅ। ସୁତରାଂ ଦଶ ମହାବିଦ୍ୟାର ପୂର୍ଣ୍ଣ ଶକ୍ତି ମା ତାରିଣୀଙ୍କ ପାଖରେ ଅଛି। କଳିଯୁଗରେ ଦି ଜଣ ଦେବତାଙ୍କ ପାଖରେ ସଙ୍କଟ ଶବ୍ଦ ଲାଗେ, ଜଣେ ସଙ୍କଟ ମୋଚନ ହନୁମାନ, ଆଉ ଜଣେ ସଙ୍କଟ ତାରିଣୀ। ଆଉ ଯେତେ ଦେବତା ତାଙ୍କ ପାଖରେ ସଙ୍କଟ ଶବ୍ଦ ଲାଗେନି। ସଙ୍କଟ ନାରାୟଣ, ସଙ୍କଟ ବିଷ୍ଣୁ, ସଙ୍କଟ କୃଷ୍ଣ କିଏ କୁହନ୍ତି କି? ସଙ୍କଟ ତାରିଣୀ କୁହନ୍ତି, ସଙ୍କଟ ମୋଚନ କୁହନ୍ତି। ତେଣୁ ପାତାଳପୁରରୁ ନେଇ ଆସିଲେ। ପାଣ୍ଡବମାନେ ବନବାସ ସମୟରେ କାଞ୍ଚିର ଠାକୁରାଣୀକୁ ରଖିଥିଲେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେବେ କାଞ୍ଚି ଅଭିଯାନ କଲେ, କାଞ୍ଚିର ଗଣେଶଙ୍କୁ ପରାସ୍ତ କଲେ, କାଞ୍ଚି ବିଜୟ ପରେ ଗୋବିନ୍ଦ ଭଞ୍ଜକୁ ସେନାପତି କରି ନେଇଥିଲେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜକୁ। ଗୋବିନ୍ଦ ଭଞ୍ଜକୁ କହିଲେ, ଏ ମୂର୍ତ୍ତିକୁ ତମେ ନେଇ ଚାଲ। କିନ୍ତୁ ଗୋବିନ୍ଦ ଭଞ୍ଜ ସେ ହିରଣ୍ମୟୀ ବା ତାରିଣୀଙ୍କ ମୂର୍ତ୍ତିକୁ ଉଠେଇ ପାରିଲେ ନାହିଁ। ଠାକୁରାଣୀ ସ୍ୱପ୍ନରେ ଦେଖିଲେ, ତୁ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି, ଯୋଉଠି ନୂପୁରର ଶବ୍ଦ ନ ଶୁଣିବ ମୁଁ ସେଇ ଜାଗାରେ ରହିଯିବି। ବୈତରଣୀ ନଦୀ କୂଳେ କୂଳେ ଠାକୁରାଣୀ ଯାଉଛନ୍ତି। ନଦୀ ବାଲିରେ ନୂପୁର ଲାଖି ଯାଇଛି ମାଙ୍କର, ଆଉ ଶବ୍ଦ ଶୁଭିଲା ନାହିଁ। ଗୋବିନ୍ଦ ଭଞ୍ଜ ପଛକୁ ଚାହିଁଦେଲେ, ଦେଖିଲେ ଶାଳ ବଣରେ ମା ଯାଉଛନ୍ତି। ମା କହିଲେ, ପୁଅରେ ତୁ ଚାହିଁଦେଲେ, ମୁଁ ଏଇଠି ଅଟକି ଯାଉଛି।
ତେଣୁ ଶାଳ ବଣରେ ସେ ଶାଳ ବଣର ରାଣୀ ହେଇକି ଠାକୁରାଣୀ ରହିଲେ। ଶାଳବଣ କପୋତ ମୁଁ ଡାଳେ ବସିଛି, ମା ତାରିଣୀକୁ ମୋର, ମା ତାରିଣୀକୁ ମୋର, ମା ତାରିଣୀକୁ ମୋର ନୀତି ଦେଖୁଛି। ଶାଳବଣ କପୋତ ମୁଁ ଡାଳେ ବସିଛି, ଶାଳବଣ କପୋତ ମୁଁ ଡାଳେ ବସିଛି। ମା ତାରିଣୀକୁ ମୋର, ମା ତାରିଣୀକୁ ମୋର, ମା ତାରିଣୀକୁ ମୋର ନୀତି ଦେଖୁଛି। ଶାଳବଣ କପୋତ ମୁଁ ଡାଳେ ବସିଛି, ଶାଳବଣ କପୋତ ଡାଳେ ବସିଛି। ଆଉ ଗୁଣିଗଣ ଭୂଷଣ ମରେରିଲେ ଶ୍ରବଣ, ଯାହା ଯାହା ନଳମାନ ହେଲା ଆଲୋଚନ। ନାରାୟଣଙ୍କ ପାଖରେ ଏହି ନିବେଦନ, ସମସ୍ତଙ୍କର ପ୍ରଭୁ ଆଜି କରନ୍ତୁ କଲ୍ୟାଣ। ଶେଷ ସମୟରେ ପୁଣି ଏହି ମୋର ଆନନ୍ଦରେ ଦେବ ହରିବର ସଙ୍ଗେ ହୁଳହୁଳି। ମା ତାରିଣୀ କୁମର, ମା ତାରିଣୀ କୁମର, ମା ତାରିଣୀ କୁମର ନୀତି ଦେଖୁଛି। ଶାଳବଣ କପୋତ ମୁଁ ଡାଳେ ବସିଛି, ଶାଳବଣ କପୋତ ମୁଁ ଡାଳେ ବସିଛି। ଆଶୀର୍ବାଦ କରିବା ଝିଅ କରନ୍ତୁ। କଣ କରୁଛ? ଲୋକ ଉଠିଗଲେ ଆଉ ଏତେ ଭଲ ଲାଗିବନି ଆଉ ଖାଇବା ପିଇବା।
କଳା କୋଇଲି ଗାଇ ଦିଅନ୍ତୁ।
କଣ?
କଳା କୋଇଲି। ହଁ, କଳା କୋଇଲି ଏ ଲୋକ କର।
ନାଇଁ, ସରିବା ସମୟରେ ଦେଖନ୍ତୁ, ଗୋଟେ ଜିନିଷ ମୁଡରେ କଲେ ସବୁ ଭଲ ହୁଏ। ତେଣୁ ଏବେ କରିକି କାହିଁ ଭଲ ଜିନିଷଟାକୁ ଖରାପ କରିକି କହିଲେ ନାଇଁ, ଭାବ ନଥିଲେ ଜିନିଷଟା ହେଇପାରିବନି। ସେ ଭାବୁଛନ୍ତି ଆକାଶ ହଉନାହିଁ, ଗୋଟେ ଭଲ ଜିନିଷଟା ଖରାପ କରିବ। ମୁଁ କଣ ଆପଣଙ୍କ ପାଖକୁ ନୂଆ ଆସିବି? ଆଉ ଡାକିବେନି? ଗୋଟେ ଥର ପଇସା ଖର୍ଚ୍ଚ କରିକି ସବୁ ଜିନିଷ କିଣି ନେଇଯିବି। ଆଉ ନା, ଆଉ ଡାକିବାର ମନ ମତେ ନାହିଁ। ଆଉ କଣ ଆସିବିନି? ମୁଁ କଣ ନୂଆ ଆସୁଛି? ବାରମ୍ବାର ତ ଆସିବି ନା। ଆପଣମାନେ ଚାହିଁଲେ ଆମେ ବାରମ୍ବାର ଆସିବୁ। ସାର୍ ବର୍ତ୍ତମାନ ଚାହିଁଲେ ଗୋଟେ ମାସ ସେମିତି ପାଲା କରିବେ। ଲକ୍ଷେ ଖଣ୍ଡ ଟଙ୍କା ଦରମା ପାଉଥିବେ, ଗୋଟେ ମାସ ପାଲା କରୁନାହାନ୍ତି।
ବେଶୀ ବେଶୀ 2 ଲକ୍ଷ।
3 ଲକ୍ଷ ପାଉଛନ୍ତି।
ନାଇଁ, 2 ଲକ୍ଷ ଟୋଟାଲ ଘରେ ପଡୁଛି। ନାଇଁ ନାଇଁ, ଆଉ ମୁଡ ନାହିଁ। ନାଇଁ, ମନା କରୁଛନ୍ତି ମାନେ ଆମେ।
ପାଲାଟା ଯୋଉ ରାଗ ରାଗିଣୀ ଯୋଉ ବୋଲା ହଉଛି, ଗୋଟିଏ ରାଗ ରାଗିଣୀ ଯୋଉ ଅଧଘଣ୍ଟାର ପାଲା ଆଜ୍ଞା। 5 ମିନିଟର କାମ, ଅଧଘଣ୍ଟାର ପରିଶ୍ରମ। ଆଣନ୍ତୁ ବସ୍ତ୍ର ସହିତ ଦକ୍ଷିଣା ସବୁ ଆଣିକି ଆସନ୍ତୁ। ଶୁଣ, ମତେ ଭାରି ଗନ୍ଧାଇ, ଫ୍ୟାନ୍ ଚାଲିଛି, ମୋ ମୁଣ୍ଡ କଣ ହେଇଯିବ। ଭଲ ଫ୍ୟାନ୍।
କଳା କୋଇଲି ହେଲାନି।
କେମିତି ତୁମେ ସବୁ କଳା ଖାଉଛ ମୁଁ ବୁଝିପାରୁନି। ମତେ ଟିକେ ମୋ ନାକରେ ବାଜିଲେ ମୋ ମୁଣ୍ଡ କଣ, ତମେ କେମିତି ତାକୁ ଖାଇଯାଉଛ, ମୁଁ ସେ ଦେଖି ଆଶ୍ଚର୍ଯ୍ୟ ହଉଛି। ସବୁ ଖାଇଯାଉଛ ନା? ସବୁ ଖାଇକି ହଜମ କରିଦଉଛ। ଗଞ୍ଜେଇ ତରକାରୀ ତମେ ହଜମ କରିଦଉଛ, ମୁଁ ତମକୁ କଣ କହିବି?